ବାବୁରେ, ଇଏ ଘରେ ଘରେ କର ସୂତ୍ରେ ସବୁ ପାଉଣା ଲାଗିବ। ସବୁଥିରେ ତୁମର ପିନ୍ଧିଲେ ପାଉଣା, ଖାଇଲେ ପାଉଣା, ନାଇଲେ ପାଉଣା, କର ପାଉଣା କର ଟିକସ, ବାଟରେ ଚାଲିଲେ ଟିକସ, ସବୁଥିରେ ଟିକସ ଲାଗିବ। ଏ କଳିର ଫିକର। ତାପରେ ନଦ ନଦୀ ହ୍ରଦ ପାଣି ଶୁଖିଯିବ, ମାଟି ଫାଟିଯିବ ବାବୁରେ, ପାଣି ସ୍ତର କମିଯିବ। ଇଏ ତ ପ୍ରାୟ ହେଉଛି ଯାହା ମହାପୁରୁଷ ଲେଖିଥିଲେ ବର୍ତ୍ତମାନର ସମୟ କଥା। ପୁଣି କ'ଣ ହବ? ମହାପୁରୁଷ କହୁଛନ୍ତି ଯେ ଚାଲିବାକୁ ଟିକସ ଲାଗିବ, ଖାଇବାରେ ଟିକସ ଲାଗିବ, ଏସବୁର କଥା। ପାଣି ବିକ୍ରି ହବ, କ୍ଷୀର ଯେମିତି ବିକ୍ରି ହୁଏ ସେମିତି ନୀର ବିକ୍ରି ହବ। ବେଶୀ ବ୍ୟାଧିବନ୍ତ ଜନେ ହେବେ, ସେ ପାଣି ବ୍ୟାଧିବନ୍ତ ହେବେ। କାହିଁକି ମହାପୁରୁଷ ଲେଖିଛନ୍ତି, କହିଲା ଯେତେବେଳେ ବିଶ୍ୱେ ପାଣି ବିକ୍ରୟ ହୋଇବ, ତେତେବେଳେ ବହୁ ବ୍ୟାଧି ଜନଙ୍କୁ ଘଟିବ। ବାବୁରେ, ଆଗେ ସମସ୍ତେ ଝରଣା, ପୁଷ୍କରିଣୀ, ନଦୀ, କୂଅ ଏ ଜଳ ପିଉଥିଲେ, ପ୍ରକୃତିର ସାମଞ୍ଜସ୍ୟ। ବାବୁରେ, ସମସ୍ତଙ୍କଠାରେ ରୋଗ ପ୍ରତିଷେଧକ ଶକ୍ତି ବଢ଼ିକିରି ଥିଲା। ପ୍ରକୃତି ସହିତ ସାମଞ୍ଜସ୍ୟ ତାଳ ଦେଇ ସମସ୍ତେ ଚାଲୁଥିଲେ। ଚପଲଟିଏ ପାଦରେ ଦେବାକୁ କାହାର ପାଖରେ ପଇସାଟିଏ ନଥିଲା। ସମସ୍ତେ ଭୂମି ଉପରେ ଚାଲୁଥିଲେ, ମାଟି, ଗୋଡ଼ି, ପଥର। ବାବୁରେ, ସେ ଆକ୍ୱାପ୍ରେସର ଭଳି କାମ ଦଉଥିଲା, ରୋଗ ପ୍ରତିଷେଧକ। ବର୍ତ୍ତମାନ ସମସ୍ତେ ଜୋତା ପିନ୍ଧିଲେ, ପକ୍କା ରାସ୍ତାରେ ଚାଲିଲେ, ବାବୁରେ କାହିଁକି ଏତେ ବେମାରୀ? ପାଣି ଛାଣିକିରି ଫିଲ୍ଟର କରି ପିଇଲେ, ବୋତଲରେ ପ୍ୟାକେଟରେ ଶୁଦ୍ଧ ପାଣି ପିଇଲେ, କାହିଁକି ଏତେ ରୋଗ? ପ୍ରକୃତି ସହିତ ସାମଞ୍ଜସ୍ୟ କରି ଚାଲିଲେ ବାବୁରେ ଜୀବନରେ ବିପଦ ଆସିପାରିବନି। ପ୍ରକୃତି ସହିତ ବିରୋଧାଚରଣ କଲେ ସଭିଙ୍କୁ କାଳଗ୍ରାସ କରିବ ବୋଲି ମହାପୁରୁଷମାନେ କହୁଛନ୍ତି।